Hello my dear students, class 10thର ପିଲାମାନେ ପିଲେ, ଆଜି ଆମେ ପିଲେ ଏରିଥମେଟିକ୍ ପ୍ରୋଗ୍ରେସନ୍ର 3B ଅନୁଶୀଳନର 3 ନମ୍ବରର କିଛିଟା ପ୍ରଶ୍ନ ଏବଂ 4 ନମ୍ବରର କିଛିଟା ପ୍ରଶ୍ନ ପିଲେ ଆମେ ଆଲୋଚନା କରିବାକୁ ଯାଉଛେ। ମନ ଧ୍ୟାନ ଦେଇକି ପିଲେ ଦେଖିବ ଆଉ ଧ୍ୟାନର ସହିତ ପିଲେ ଭଲ ଭାବରେ ଶୁଣିବ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପିଲେ ଦେଖିବ ସମସ୍ତେ। ପିଲେ, ଆମେ ଷ୍ଟାର୍ଟ କରିବା ପିଲେ। ବର୍ତ୍ତମାନ ଦେଖ, 3 ନମ୍ବର ସି ପ୍ରଶ୍ନଟି ପିଲେ ମୁଁ ନେଇଛି। ଅଛି ପିଲେ 1 into 2 plus 2 into 3 plus 3 into 4, ଏଭଳି ଭାବେ T n whole into n plus 1 ପାଇଁ ଏସ୍ ଏନ୍ ଏବଂ ଏସ୍ 20 ପିଲେ ନିର୍ଣ୍ଣୟ କର। ତ ଆମେ ଦେଖିବା ପିଲେ, 1 into 2 plus 2 into 3 plus 3 into 4। ତ T n whole into n plus 1ର T n is equal to କେତେ ହେବ ନା n whole into n plus 1 is an equal n square plus n। ତ ଏସ୍ ଏନ୍ କହିଲେ ପିଲେ ଆମେ କ'ଣ ବୁଝିବା ନା sigma n square plus n। ତାର ଅର୍ଥ ପିଲେ sigma n square plus sigma n। Sigma n square ସୂତ୍ର ପିଲେ ହେଉଛି n whole into n plus 1 whole into 2 n plus 1 by 6। ଆଉ ସିଗ୍ମା ଏନ୍ର ସୂତ୍ର ପିଲେ ହେଉଛି n whole into n minus 1 by 2। ତ ଏଇଭଳି ଭାବେ କ'ଣ କରିବା ନା ଉଭୟ ପଦରେ ପିଲେ ଆମର ନେଇଯିବା ପିଲେ କମନ୍ ନେଇଯିବା। ସେଇଟା ପିଲେ ଆମର ନେଇଯିବା କେତେ? N whole into n plus 1 by 2 ପିଲେ କମନ୍ ନେବା। ନେଲେ ରହିବ ପିଲେ 2 n plus 1 by 3 plus 1 ପିଲେ ରହିବ। ତ ଏଇଭଳି ଭାବେ ଆମର କେତେ ହେବ ପିଲେ? N whole into n plus 1 by 2 whole into ଆମର ଲସାଗୁ ପିଲେ 3 ଯିବ, 3 4 ହେବ। ତ 2 n plus 4, 3 into 1 ହେଲେ ପିଲେ 3 ହେବ, 2 n plus 4 by 3। ତ is an equal n whole into n plus 1 whole into n plus 2 by ପିଲେ 3। କାହିଁକିନା ଯେଉଁ 2 ଏନ୍ ପ୍ଲସ୍ 4ରୁ ପିଲେ 2 କମନ୍ ନେଇ ଆସିଲେ ଆମର 2କୁ 2 କଟିଯିବ, ରହିବ ପିଲେ ଏତିକି। ତ ଏଇ ପ୍ରକାର ପିଲେ ଆମେ ଜାଣିଲେ। ତେଣୁ ଏନ୍ ଏସ୍ 20 ପକାଇଲେ ତାହେଲେ 20 into 21 into 22 divided by ପିଲେ 3। ତ ଏଇ ପ୍ରକାର ପିଲେ 3080 ପିଲେ ହେବ। ମନ ଧ୍ୟାନ ଦେଇକି ପିଲେ ଦେଖିବ। ତାପରେ ପିଲେ ଡିର ପ୍ରଶ୍ନ ଦେଖ ଅଛି 1 into 3 plus 2 into 4 plus 3 into 5। ଏଭଳି ଭାବେ ତା'ର ଟି ଏନ୍ ବାହାର କରିବା, ଏସ୍ ଏନ୍ ବାହାର କରିବା, ଏସ୍ 10 ପିଲେ ବାହାର କରିବା। ତ ଦେଖ, 1 into 3 plus 2 into 4 plus 3 into 5ର T n is an equal n whole into n plus 2। କାରଣ 1, 2, 3ର ଏନ୍ ତମ ପଦ ହେଉଛି ଏନ୍ ଏବଂ 3, 4, 5ର ଏନ୍ ତମ ପଦ ପିଲେ ହେଉଛି 3 plus n minus 1 into 1 is equal to n plus 2 ପିଲେ ହେବ। ଓକେ ପିଲେ, ତ ତାପରେ ଆମେ ଟି ଏନ୍ ବାହାର କରିବା, n whole into n plus 2, ତ ଏନ୍ ସ୍କୋୟାର ପ୍ଲସ୍ ପିଲେ ହେବ 2 ଏନ୍। ତ ଏସ୍ ଏନ୍ କେନ୍ ବାହାର କରିବା ପିଲେ ନା ସିଗ୍ମା ଟି ଏନ୍ ପିଲେ, sigma whole into n square plus 2 n। ତ sigma n square plus 2 sigma n ପିଲେ, ଦୁଇ ଗୁଣନ ସିଗ୍ମା ଏନ୍ ପିଲେ। ତ ଆମେ ଏନ୍ ସ୍କୋୟାର ସୂତ୍ର ପିଲେ ଜାଣିଛେ, n whole into n plus 1 whole into 2 n plus 1 by 6। ତ 2 into n whole into n plus 1 by 2, ଏଇଟା ୟା ସୂତ୍ର ପିଲେ ହେଇଗଲା। ତ ତାଙ୍କ ଭିତରେ ସାଧାରଣ ଭାବେ କମନ୍ ଆସିଲା n whole into n plus 1 by 2। ତ ରହିଲା ପିଲେ 2 n plus 1 by 3 plus 2 ପିଲେ। ତାପରେ ଲସାଗୁ ନେଇଯିବା ଆମର, ଦେଖିଦେବା କେତେ ହେଉଛି ନା n whole into n plus 1 by 2 into ଏପଟ ଯେଉଁ ଥିଲା ପିଲେ ଉଭୟଥର ଲସାଗୁ 2 3 ଲସାଗୁ ପିଲେ 6 ହେବ। 6କୁ 2ରେ ହରିକି ଉପରେ ପିଲେ ଗୁଣିବ। ତ ରହିବ ଆମର ପିଲେ n whole into n plus 1 whole into 2 n plus 7 ପିଲେ ହେବ ବାଇ 6। ତ ଏଇଭଳି ଭାବେ ଆମେ ସେଠି ଏନ୍ ଜାଗାରେ ପିଲେ ନେବା କେତେ? ଯେହେତୁ ଆମକୁ ଏସ୍ 10 ଦେଇଛି 10, ତ ଏନ୍ ପ୍ଲସ୍ 1 ହେଲେ ହେବ 11। 2 ଏନ୍ ପ୍ଲସ୍ 7 ମାନେ 10 ଦୁଗୁଣେ 20 ପ୍ଲସ୍ 7 27। ତ 10 ଗୁଣନ 11 ଇଣ୍ଟୁ 27 ବାଇ 6, ତ 495 ପିଲେ ହେବ। ଏଇଭଳି ଭାବେ 3 ନମ୍ବର ସି ଡି ପ୍ରଶ୍ନଟି ପିଲେ କରିବ। ତାପରେ ପିଲେ ଦେଖ, 4 ନମ୍ବର ଏ ପ୍ରଶ୍ନ, 1 into 1 plus 2 into 3 plus 3 into 5 plus 4 into 7, ଏଇଭଳି ଭାବେ ବିସ୍ତୃତ ରହିଛି। ତ 1 into 1 plus 2 into 3 plus 3 into 5 into 4 into 7, ଏଇଭଳି ଭାବେ ଏନ୍ ତମ ପଦ ଅର୍ଥାତ୍ n whole into 2 n minus 1 ତମ ପଦ ପର୍ଯ୍ୟନ୍ତ ଆମେ ଯିବା। କାହିଁକିନା ଆମେ ଜାଣିଛେ ବୋଲେ ଅତଏବ 1, 2, 3ର ଏନ୍ ତମ ପଦ ଏନ୍ ଏବଂ 1, 3, 5, 7ର ଏନ୍ ତମ ପଦ ପିଲେ 1 plus n minus 1 into d ଅର୍ଥାତ୍ 2 ଏନ୍ ମାଇନସ୍ 1 ପିଲେ। ତ T n is equal to ପିଲେ କେତେ ହେବ ନା n whole into 2 n minus 1। ତ ତା ଗୁଣି ଦେଲେ ପିଲେ ହେବ 2 n square minus n। ତ S n is equal to ପିଲେ କିଏ ନା ସିଗ୍ମା ଟି ଏନ୍। ଟି ଏନ୍ ମାନଙ୍କର ସମଷ୍ଟି ହେଉଛି ପିଲେ ଏସ୍ ଏନ୍। ତ sigma whole into T 2 ଏନ୍ର square minus N ପିଲେ।
ତ ହେବ 2 sigma n square minus sigma n is equal to 2 whole into ଆମର ରହିଲା n whole into n plus 1 whole into 2 n plus 1 by 6, 2 into ପିଲେ ଏଇଟା, କାରଣ ତା ପୂର୍ବରୁ ସିଗ୍ମା ଏନ୍ ସ୍କୋୟାର ପୂର୍ବରୁ ଦୁଇ ପିଲେ ଗୁଣା ହେଇଛି, ତ ଲେଖିବ। ତାପରେ ପିଲେ ଆସିଲା ଆମର ମାଇନସ୍ କେତେ ଅଛି ଏଇଟା? ସିଗ୍ମା ଏନ୍ ଅଛି ପିଲେ। ତ n whole into n plus 1, ନାଇଁ, ରହି ଅଟକିଗଲେ ପିଲେ, n whole into n plus 1 whole into 2 n plus 1 by 6 minus n whole into n plus 1 by 6 ପିଲେ। ତାପରେ n whole into n plus 1 ପିଲେ ଆମେ କମନ୍ ନେଇ ଆସିବା। ତ ରହିଲା ପିଲେ 2 n plus 1 by 3 minus 1 by 2। ତ is an equal ହେବ କେତେ ପିଲେ? ଦେଖ, n whole into n plus 1, ଏଠି ପିଲେ ଲସାଗୁ ଯିବ 6, 6 ଗଲେ 6କୁ 3 ହରିବା, ଗୁଣିବା 2ରେ, ତ ହେବ ପିଲେ 4 ଏନ୍ ପ୍ଲସ୍ 4। ଏପଟେ ପିଲେ ପୁଣି ହେଇଯିବ 6କୁ 3 3। ତ ଏଭଳି ଭାବେ କଟାକଟି ହେଲା ପରେ n whole into n plus 1 whole into 4 n minus 1 by 6 ପିଲେ ହେବ। ଏ ପ୍ରକାର ପିଲେ ହେଲା 4 ନମ୍ବର ଏର ପ୍ରଶ୍ନ। ତାପରେ ଆମେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଅଛି, ସେଇ ଅନୁସାରେ ପିଲେ ଆଲୋଚନା କରିବା। ତାପରେ ଦେଖ 4 ନମ୍ବର ବି ପ୍ରଶ୍ନଟି, 1 into 3 plus 3 into 5 plus 5 into 7 plus 7 into 9 ଏଇଭଳି ଭାବେ ବିସ୍ତୃତ। ତ 1 into 3 plus 3 into 5 plus 5 into 7 plus 7 into 9ରେ N ତମ ପଦ ପିଲେ କିଏ ହେବ? 2 n minus 1 whole into 2 n plus 1 ପିଲେ ହେବ, କାରଣ 1 3 5 7ର ଟି ଏନ୍ ପିଲେ ହେଉଛି 1 plus n minus 1 into d, d ମାନେ 2, ତ 2 ଏନ୍ ମାଇନସ୍ 1। ସେଭଳି ଭାବେ 3 5 7 9ର ଟି ଏନ୍ ପିଲେ ହେବ 3 plus n minus 1 into d is equal to 2 n plus 1। ତ T n is equal to ପିଲେ କେତେ ହେବ ନା 2 n minus 1 whole into 2 n plus 1। ପିଲେ ଇଏ ହେଇଗଲା a plus b whole into a minus b, ତାମାନେ a square minus b square, ତ 4 n square minus 1। ତାପରେ ପିଲେ ଆମେ ଏସ୍ ଏନ୍ ବାହାର କରିବା, sigma T n। Sigma T n is equal to କେତେ? 4 n square minus 1, ତ 4 into n square minus n। ତ 4 ଇଣ୍ଟୁ ପିଲେ ତାର ସୂତ୍ର ପକାଇବ, ଏନ୍ ସ୍କୋୟାର ସୂତ୍ର, ମାଇନସ୍ ପିଲେ ଏନ୍ ଲେଖିବ। ତ S n is equal to ଏତିକି, 2 n whole into n plus 1 whole into 2 n plus 1 by 3 minus n is an equal 2 n square plus 2 n whole into 2 n plus 1 minus 3 n by 3। ତାପରେ ପିଲେ ଉପର ଦୁଇଟା ଗୁଣାଗୁଣି କରିବ, 4 n cube plus 4 n square plus 2 n square plus 2 n minus 3 n by 3। ତ ଏଇଭଳି ଭାବେ କଟାକଟି ଆମେ ଯେତେବେଳେ କରିବା, ପାଇବା ପିଲେ 4 n cube plus 6 n square minus n by 3 is an equal n by 3 whole into 4 n square plus 6 n minus n ପିଲେ ହେବ। ଓକେ ପିଲେ, ଏଇଭଳି ଭାବେ ତୁମେ କରିବ। ତ ତାପରେ ଆମେ ଦେଖିବା ପିଲେ ସି ନମ୍ବର ପ୍ରଶ୍ନଟି କ'ଣ ଅଛି। ତ ଦେଖ ପିଲେ ସି ପ୍ରଶ୍ନଟି, 3 into 8 plus 6 into 11 plus 9 into 14 ଏଭଳି ଭାବେ ଡଟ୍ ଡଟ୍ ଡଟ୍। ତ 3 into 8 plus 6 into 11 plus 9 into 14ର ଏନ୍ ତମ ପଦ ନିର୍ଣ୍ଣୟ କରିବାକୁ ହେବ। ତ 3 6 9ର ଏନ୍ ତମ ପଦ ପିଲେ ହେଉଛି 3 plus n minus 1 into d, d ମାନେ ଅନ୍ତର ପିଲେ ଆମର ଏଠି 3। ତ 3 plus 3 n minus 3 is equal to ପିଲେ ହେଲା 3 ଏନ୍। ତାମାନେ ପ୍ରଥମ ପଦ ଆମର 3 ଏନ୍ ଆସିଲା ହାରି। ଦ୍ୱିତୀୟ ପଦଟା ଦେଖିବା ଥିଲେ 8 11 14ର ଦେଖିବା, ଏନ୍ ତମ ପଦ ହେବ ପ୍ରଥମ ପଦ plus n minus 1 into d। ତ 8 plus 3 n minus 3 is equal to 3 n plus 5 ହେବ। ଦତ୍ତ ଶ୍ରେଣୀରେ ଏନ୍ ତମ ପଦ T n is equal to 3 n whole into 3 n plus 5, ଯେଉଁଟାକି ପିଲେ ଆମର ହେବ କେତେ ନା 9 n square plus 15 n। ତ S n is equal to ପିଲେ କେତେ ହେବ ନା ସିଗ୍ମା ଟି ଏନ୍, ଅର୍ଥାତ୍ sigma 5 9 n square plus 15 n। ତ ଏନ୍ ସ୍କୋୟାର ପୂର୍ବରୁ ପିଲେ ଆମେ 9 ଗୁଣିବା, ତ ଏନ୍ ପୂର୍ବରୁ ପିଲେ 15 ଗୁଣିବା। ତ ଏଇଭଳି ଭାବେ ମୂଲ୍ୟ ଗୁଡ଼ିକ ପିଲେ ପକାଇବ। ପକାଇ ସାରିଲା ପରେ ଆମେ ପାଇବା ପିଲେ କେତେ ନା 3 n whole into n plus 1 whole into n plus ପିଲେ 3 ହେବ। ଏଇ ପ୍ରକାର ପିଲେ ସି ନମ୍ବରଟି କରିବ। ପିଲେ ଅନ୍ତର ସୂତ୍ରରେ ପିଲେ କରିବ, ଦୁଇଟା ପଦର ବାହାର କରିକି ଟି ଏନ୍ ବାହାର କରିକି ତାପରେ ଏସ୍ ଏନ୍ ପିଲେ ନିର୍ଣ୍ଣୟ କରାଯାଏ। ସୂତ୍ରଟିକୁ ମନେ ରଖିବ। ଏନ୍ ସ୍କୋୟାର ସୂତ୍ର କ'ଣ ନା n whole into n plus 1 whole into 2 n minus 1 by କେତେ? 6 ପିଲେ ହେଲା। ଏଇ ସୂତ୍ରଟିକୁ ମନେ ରଖିଥିବ, ଗଣିତ ସେଇ ଅନୁସାରେ ପିଲେ କରିବ। ତାପରେ ଆମେ ଯିବା ପିଲେ ଡି ନମ୍ବର ପ୍ରଶ୍ନକୁ ଯିବା। ତାପରେ ଦେଖ ଡି ପ୍ରଶ୍ନଟି, 1 plus 1 plus 3 plus 1 plus 3 plus 5 ଏଭଳି ଭାବେ ରହିଛି ପିଲେ। ତ 1 plus 1 plus 3 plus 1 plus 3 plus 5ର N ତମ ପଦ ପିଲେ ହେବ 1 3 5 ଠାରୁ ଏନ୍ ପର୍ଯ୍ୟନ୍ତ ତମ ପଦ ପର୍ଯ୍ୟନ୍ତ। ତ ସୂତ୍ରଟି ଏସାନ ସୂତ୍ର ପିଲେ ଏନ୍ ଆମର n by 2 whole into 2 a plus n minus 1 into d। ତ n by 2 whole into 2 plus 2 n minus 2 is equal to ପିଲେ ଏନ୍ ସ୍କୋୟାର ହେଲା। ତ ଅତଏବ ଆମେ ପିଲେ ପାଇଲେ କ'ଣ ନା T n is equal to ପିଲେ ଏନ୍ ସ୍କୋୟାର, କାହିଁକିନା ଏନ୍ ବାଇ 2 ଯେଉଁ ଅଛି ପିଲେ, ତା ଖୋଲିଲେ 2 2 ପିଲେ କଟିଯିବ। ତ ରହିବ ଆମ ପାଖରେ ପିଲେ କେତେ?
ନା ଆମର n by two into two n। ତ ଟୁ ଟୁ ପିଲେ କଟିଲା, ଏନ୍ କୁ ଏନ୍ ଗୁଣିଲେ ପିଲେ ଏନ୍ ସ୍କୋୟାର ହେବ। ଓକେ ପିଲେ, ଜାଣିପାରୁଛ ତ? ତ ଏନ୍ ବାଇ ଟୁ ଆମର ପିଲେ ରହିଲା, ହୋଲ୍ ଇଣ୍ଟୁ ଏଟାକୁ ଆମେ ନେଇ ଆସିବା ପିଲେ, ଖୋଲିଦେଲେ ଟୁ ଟୁ କଟିଲା, ଇଣ୍ଟୁ ପିଲେ two n is equal to two two କଟିବ, ତ ରହିବ ପିଲେ କେତେ? ଏନ୍ ସ୍କୋୟାର ରହିବ ପିଲେ। ଏଟାକୁ ମନେ ରଖିବ। ଗଲା। ତାପରେ ପିଲେ T n is equal to n square ଆସିଲା। ତ S n is equal to sigma T n, ତାମାନେ ସିଗ୍ମା ଏନ୍ର ସ୍କୋୟାର। ତ n whole into n plus one whole into two n plus one by six, ଏଇଟା ପିଲେ ଆନ୍ସର୍ ହେବ। ଏଇଭଳି ଭାବେ ଆମେ କଲେ କେତେ ନମ୍ବର ନା ଡି ପ୍ରଶ୍ନ। ଆଉ ବିଶେଷ କରିବାନି, ଏଥିରୁ ଅଳ୍ପ ଅଳ୍ପ କର, କାହିଁକିନା ଏଗୁଡ଼ା ଟିକେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଗୁଡ଼ାକ ପିଲେ। ତାପରେ ପିଲେ ଇ ନମ୍ବରଟା ଦେଖ। ଇ ନମ୍ବରଟା କ'ଣ ପିଲେ ଦେଇଛି ନା one square plus four square plus seven square plus 10 square, ଏଇଭଳିଆ ଭାବେ ପିଲେ ରହିଛି। ତ one square plus four square plus seven square plus 10 square ହେଉଛି ପିଲେ ଆମର ଏନ୍ ତମ ପଦ, ଅର୍ଥାତ୍ T n is equal to ସୂତ୍ର ହେଉଛି one plus n minus one into D ର ସ୍କୋୟାର ପିଲେ। ତ one plus three n minus ଥ୍ରୀର square, ତାମାନେ ଆମର ଥ୍ରୀ ଏନ୍ ମାଇନସ୍ ଟୁ ପିଲେ, ଥ୍ରୀ ଏନ୍ ମାଇନସ୍ ଟୁର ସ୍କୋୟାର ହେଲେ nine n square minus 12 n plus four ହେବ। ତ ତାପରେ ଏସ୍ ଏନ୍ ପିଲେ ବାହାର କରିବା। S n is equal to sigma T n, sigma nine n square minus 12 n plus four। ଅର୍ଥାତ ଏନ୍ ସ୍କୋୟାର ପୂର୍ବରୁ ନଅ ଗୁଣିବା, ଏନ୍ ପୂର୍ବରୁ 12 ଗୁଣିବା, ଆଉ ଫୋର୍ ଏନ୍ ରହିବ। ଓକେ ପିଲେ, ତାହେଲେ ମୂଲ୍ୟ ଗୁଡ଼ିକୁ ପକାଇବ। Nine n whole into n plus one whole into two n plus one by six minus ପିଲେ 12 into n whole into n plus one by two plus four n। ତାପରେ ପିଲେ ଆମେ ପାଇଯିବା କେତେ ନା ଏନ୍ ହୋଲ୍ ଇଣ୍ଟୁ ଯାହା ପିଲେ ମୂଲ୍ୟ ଗୁଡ଼ିକ ଅଛି ପକାଇବ ସବୁତକ। ପକାଇ ସାରିଲା ପରେ ଆମେ ଏଇ କନକ୍ଲୁଜନରେ ପିଲେ ପହଞ୍ଚିବା ଯେ n whole into six n square plus nine n plus three minus 12 n minus 12 plus eight divided by two। ତ କଟାକଟି ଆମେ କରିବା, କଲା ପରେ ଆମେ ପାଇବା n by two whole into six n square minus three n minus one ପିଲେ। ଏଇ ପ୍ରକାର ପିଲେ ଆମେ ଇ ପ୍ରଶ୍ନ ପର୍ଯ୍ୟନ୍ତ ପିଲେ ଆମେ କଲେ। ତ ପିଲେ ମନ ଧ୍ୟାନ ଦେଇକି ଦେଖିବ ଏବଂ ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକ ପିଲେ କରିବା ପାଇଁ ଚେଷ୍ଟା କରିବ, କାହିଁକିନା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ପ୍ରତ୍ୟେକ ଅଳ୍ପ ହଉ ପଛେ ତୁମେ ପ୍ରତ୍ୟେକ ଦିନ ପିଲେ କିଛି ନା କିଛି କର, ମନ ଧ୍ୟାନ ଦେଇକି କର, ପରିଶ୍ରମ ଅଧିକା କର ଆଉ ଭଲ ଭାବରେ ପଢ଼ାପଢ଼ି ପିଲେ କର। ଓକେ ପିଲେ, ଅଲ୍ the best.